ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକୋऽସ୍ତି ନ ପରୋ ନ ସୁଖଂ ନ ସୁଖଂ ସଂଶୟାତ୍ମନଃ।
ଅଜ୍ଞ ଅର୍ଥାତ୍ ପଶୁଆଦିବତ୍ ମୂଢ଼, ଅର୍ଥାତ୍ ଅଜ୍ଞ ମାନେ ନ ଜାନାତି ଇତି ଅଜ୍ଞ, ଅର୍ଥାତ୍ ଯିଏ କିଛି ଜାଣେନି ତାକୁ କୁହାଯାଏ ଅଜ୍ଞ। ଅର୍ଥାତ୍ ପଶୁଆଦିବତ୍ ମୂଢ଼, ପଶୁ ପକ୍ଷୀ ଆଦି ମାନଙ୍କ ପରି ମୂଢ଼ ଯିଏ ତାକୁ କୁହାଯାଏ ଅଜ୍ଞ। ଆଉ ଅଶ୍ରଦ୍ଧାନା, ଶାସ୍ତ୍ରଜ୍ଞାନ ଥିଲେ ମଧ୍ୟ ନାନା ମତବାଦ ଦ୍ୱାରା ଅବିଶ୍ୱସ୍ତ। ଅର୍ଥାତ୍ ଅଶ୍ରଦ୍ଧାନ ଶବ୍ଦର ଅର୍ଥ, ଶ୍ରଦ୍ଧାନ ମାନେ ଶ୍ରଦ୍ଧା, ଅଶ୍ରଦ୍ଧାନ ମାନେ ଶ୍ରଦ୍ଧାହୀନ। ଶ୍ରଦ୍ଧାହୀନ ମାନେ କ'ଣ? ଶାସ୍ତ୍ର ପ୍ରତି ଯାହାର ବିଶ୍ୱାସ ନାହିଁ, ଶାସ୍ତ୍ରରେ ଯାହା କୁହାଯାଇଛି ତାକୁ ଯିଏ ବିଶ୍ୱାସ କରେନି, ମାନେନି, ତାକୁ କୁହାଯାଏ ଅଶ୍ରଦ୍ଧାନ। ଆଉ ସଂଶୟାତ୍ମା, ଯାହାର ସବୁବେଳେ ଡାଉଟ୍ ଖାଲି, ଚ ମାନେ ମଧ୍ୟ, ଏବଂ ଶ୍ରଦ୍ଧା ଥିଲେ ମଧ୍ୟ ମୋର ଏଇ ବିଷୟ ସିଦ୍ଧ ହେବ ନାହିଁ କି ନା, ଏହିପରି ସନ୍ଦେହାକୁଳ ଚିତ୍ତ ବ୍ୟକ୍ତି ବିନଶ୍ୟତି ଅର୍ଥାତ୍ ବିନଷ୍ଟ ହୁଏ, ତାର ବିନାଶ। କାହାର? ଯାହାର ଶାସ୍ତ୍ର ପ୍ରତି ବିଶ୍ୱାସ ନାହିଁ ଆଉ ଯାହାର ସବୁବେଳେ ସନ୍ଦେହ, ଶାସ୍ତ୍ର ପ୍ରତି, ଭଗବାନ ପ୍ରତି, ଗୁରୁ ବୈଷ୍ଣବ ପ୍ରତି, ଭକ୍ତି ପ୍ରତି ଯାହାର ସବୁବେଳେ ସନ୍ଦେହ, ଆଉ ଯିଏ ମୂଢ଼, ତାର କ'ଣ ହେବ? ତାର ବିନାଶ, ତାର କେବେ ଉନ୍ନତି ହେବାର, ମଙ୍ଗଳ ହେବାର ନାହିଁ। ବିନଷ୍ଟ হয় ଅର୍ଥାତ୍ କଲ୍ୟାଣରୁ ବିଚ୍ୟୁତ ହୁଏ, ତାର କଲ୍ୟାଣ କେବେ ହୁଏ ନାହିଁ। ସଂଶୟାତ୍ମନଃ ଅର୍ଥାତ୍ ସଂଶୟଚିତ ବ୍ୟକ୍ତିର ଅୟମ ଲୋକ ଏଇ ମନୁଷ୍ୟ ଲୋକ ନ ଅସ୍ତି ନାହିଁ। ସଂଶୟାତ୍ମା ପାଇଁ ମନୁଷ୍ୟ ଲୋକ କିଛି ନାହିଁ। ନ ଚ ପରହ, ଆଉ ପରଲୋକରେ ମଧ୍ୟ କିଛି ନାହିଁ, ତାର କିଛି ବିଶ୍ୱାସ ନାହିଁ ନା, ଆଉ ଏଇଠିକି ଅଛି କୋଉଟା ହେଲେ ବିଶ୍ୱାସ ନାହିଁ ତାର। ତେଣୁ କ'ଣ ନ ଚ ସୁଖମ ଅସ୍ତି, ତାର ଏଇ ଜନ୍ମରେ ସୁଖ ନାହିଁ, ପର ଜନ୍ମରେ ସୁଖ ନାହିଁ, ତାର ସବୁବେଳେ ଦୁଃଖ ଆଉ ଚିନ୍ତାରେ ହିଁ ସମୟ ବ୍ୟତୀତ ହେବ, ଯାହାର ଶାସ୍ତ୍ର ପ୍ରତି ବିଶ୍ୱାସ ନାହିଁ ଆଉ ଭଗବାନ ଗୁରୁ ବୈଷ୍ଣବ ପ୍ରତି ଶ୍ରଦ୍ଧା ନାହିଁ। ଶାସ୍ତ୍ର ଜ୍ଞାନହୀନ ପଶୁ ଆଦି ପରି ମୂଢ଼, ଶାସ୍ତ୍ର ଜ୍ଞାନ ଥିଲେ ମଧ୍ୟ ନାନା ମତବାଦ ଦେଖିକି ଶାସ୍ତ୍ର ଅର୍ଥରେ ବିଶ୍ୱାସ ଶୂନ୍ୟ, ଏବଂ ଶ୍ରଦ୍ଧା ଥିଲେ ମଧ୍ୟ ମୋର ଏହି ବିଷୟ ସିଦ୍ଧ ହେବ ନାହିଁ କି ଏହିପରି ସନ୍ଦେହ ଆକ୍ରାନ୍ତ ମତି ମନୁଷ୍ୟ କେବେ ମଧ୍ୟ ମଙ୍ଗଳ ଲାଭ କରିପାରେ ନାହିଁ। ସଂଶୟାତ୍ମାର ଇହଲୋକରେ ବା ପରଲୋକରେ କୌଣସି ସ୍ଥାନରେ ମଧ୍ୟ ସୁଖ ଲାଭ ହୁଏ ନାହିଁ, କାରଣ ସଂଶୟ ରୂପ ଦୁଃଖ ହିଁ ତାର ଶାନ୍ତି ନାଶ କରେ। ତେଣୁ ଯାହାର ସାଧୁମାନଙ୍କ ପ୍ରତି, ବୈଷ୍ଣବମାନଙ୍କ ପ୍ରତି, ଗୁରୁଦେବ ପ୍ରତି, ଶାସ୍ତ୍ର ପ୍ରତି ସନ୍ଦେହ, ଭଗବାନ ପ୍ରତି ସନ୍ଦେହ, ଭକ୍ତି ପ୍ରତି ସନ୍ଦେହ, ତାର ଶାନ୍ତି ଏ ଜନ୍ମ ନାହିଁ କି ପରଜନ୍ମ କେବେ ହେଲେ ନାହିଁ, ଖାଲି ଦୁଃଖ ହିଁ ରହିବ। ଭଗବତ ରାମାନୁ ଇଏ ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି ଅତ୍ର ସଂଶୟ ନ କର୍ତ୍ତବ୍ୟ, ଅର୍ଥାତ୍ ଅର୍ଜୁନ କହୁଛନ୍ତି ଭଗବାନ ଅତ୍ର ସଂଶୟ ନ କର୍ତ୍ତବ୍ୟ। ଅତ୍ର ମାନେ ଏଇ ମୋର ବାକ୍ୟରେ ଭଗବାନ ଯେଉଁ କହୁଛନ୍ତି, ଅଥବା ଭଗବତ ଗୀତାରେ, ଅଥବା ଶାସ୍ତ୍ରରେ, ଅଥବା ଗୁରୁ ବୈଷ୍ଣବ ଏମାନଙ୍କ ଠାରେ ସଂଶୟ ନ କର୍ତ୍ତବ୍ୟ, ଅର୍ଥାତ୍ ସନ୍ଦେହ କରିବା କର୍ତ୍ତବ୍ୟ ନୁହେଁ। ପାପିଷ୍ଠୋ ହି ସଂଶୟ, ଅର୍ଥାତ୍ ପାପିଷ୍ଠ ହିଁ ସଂଶୟ, ଯିଏ ପାପିଷ୍ଠ ତାର ହିଁ ସନ୍ଦେହ ଭଗବାନଙ୍କ ପ୍ରତି, ଶାସ୍ତ୍ର ପ୍ରତି। କଥମ ମାନେ କାହିଁକି, ଇତି ଉଚ୍ୟତେ, ତାର କାରଣ କହୁଛନ୍ତି। ଅର୍ଥାତ୍ ପାପିଷ୍ଠ ବ୍ୟକ୍ତିର ହିଁ ଶାସ୍ତ୍ର ପ୍ରତି, ଭଗବାନ ପ୍ରତି, ଗୁରୁ ବୈଷ୍ଣବ ପ୍ରତି, ଭକ୍ତି ପ୍ରତି ସନ୍ଦେହ ହେବ। ଆଉ ତାର କାରଣ କ'ଣ, କାହିଁକି, ଇତି ଉଚ୍ୟତେ କହୁଛନ୍ତି ଅଜ୍ଞଶ୍ଚ, ଯେହେତୁ ସିଏ ମୂର୍ଖ, ମୂଢ଼, କି ଜାଣେ ନାହିଁ। ଅଜ୍ଞଶ୍ଚ ଅନାତ୍ମଜ୍ଞ ଅଶ୍ରଦ୍ଧାନଶ୍ଚ। ଅଜ୍ଞ କ'ଣ? ଅଜ୍ଞର ଅର୍ଥ ହେଲା ଅନାତ୍ମଜ୍ଞ, ଅର୍ଥାତ୍ ଯିଏ ଆତ୍ମାକୁ ଜାଣେ ନାହିଁ, ଖାଲି ଶରୀର ପ୍ରତି ଜାଣେ।
ଅନାତ୍ମଜ୍ଞ, ଅଜ୍ଞ ଶବ୍ଦର ଅର୍ଥ ଅନାତ୍ମଜ୍ଞ, ଅର୍ଥାତ୍ ଯିଏ ଆତ୍ମାକୁ ଜାଣେ ନାହିଁ, ଖାଲି ଶରୀର ବିଷୟରେ ଜାଣେ। ଆଉ ଅଶ୍ରଦ୍ଧାନଶ୍ଚ, ଅର୍ଥାତ୍ ଅଶ୍ରଦ୍ଧାନ ମାନେ କିଏ? ସେ ହେଲା ଗୁରୁ ବାକ୍ୟ ଶାସ୍ତ୍ରେଷୁ ଅପି, ଗୁରୁ ବାକ୍ୟ ଶାସ୍ତ୍ର ବାକ୍ୟରେ ଅବିଶ୍ୱାସ। ଆଉ ସର୍ବାଂଶ ସଂଶୟାତ୍ମା, ଆଉ ସମସ୍ତ ପ୍ରକାର ସନ୍ଦେହ। ତ ସଂଶୟ ଚିତ୍ତଶ୍ଚ ବିନଶ୍ୟତି, ଏଭଳି ଯାହାର ଲକ୍ଷଣ ତାର ସବୁବେଳେ ବିନାଶ, ତାର କେବଳ କଲ୍ୟାଣ ହେବନି। ଅଜ୍ଞଶ୍ଚ ଶ୍ରଦ୍ଧାନୌ ଯଦ୍ୟପି ବିନଶ୍ୟତ ତଥାପି ନ ତଥା ଯଥା ସଂଶୟାତ୍ମା। ଅଜ୍ଞଶ୍ଚ ଅଶ୍ରଦ୍ଧାନୌ, ଅଜ୍ଞଶ୍ଚ ଅଶ୍ରଦ୍ଧାନୌ ଯଦ୍ୟପି ବିନଶ୍ୟତଃ ତଥାପି ନ ତଥା ଯଥା ସଂଶୟାତ୍ମା। ଅର୍ଥାତ୍ ଅଜ୍ଞ ବ୍ୟକ୍ତିର ହେଲେ ବିନାଶ ହେବ, କାହିଁ ସେ ଜାଣିବନି, ନ ଜାଣି ଭୁଲ ଭାଲ କରିବ, ଖରାପ କାମ କଲେ ବିନାଶ ପତନ ହେବ। ଆଉ ଅଶ୍ରଦ୍ଧାନ ଅର୍ଥାତ୍ ଯାହାର ଶ୍ରଦ୍ଧାହୀନ ବ୍ୟକ୍ତି ତାର ମଧ୍ୟ ବିନାଶ ହେବ, କାହିଁକି ନା ତାର ଗୁରୁ ବୈଷ୍ଣବ ଭଗବାନ କାହା ପ୍ରତି ତାର ଶ୍ରଦ୍ଧା ନାହିଁ, ତେଣୁ ଶ୍ରଦ୍ଧା ନଥିଲେ ହେଲେ ବିନାଶ ହେବ। କିନ୍ତୁ ଏଇ ଦୁଇ ଜଣ ଅପେକ୍ଷା ଆଉ ଜଣ ଅଛି ତୃତୀୟ ବ୍ୟକ୍ତି ସଂଶୟାତ୍ମା, ଯାହାର ସବୁଠି ସନ୍ଦେହ, ଶାସ୍ତ୍ରରେ ସନ୍ଦେହ, ଭଗବାନଙ୍କ ପାଖରେ ସନ୍ଦେହ, ବୈଷ୍ଣବମାନଙ୍କ ପାଖରେ, ଗୁରୁଦେବଙ୍କର ସନ୍ଦେହ, ମହାତ୍ମାମାନଙ୍କ ପାଖରେ ସନ୍ଦେହ, ଭକ୍ତିରେ ସନ୍ଦେହ, ସବୁଆଡ଼େ ଖାଲି 24 ଘଣ୍ଟା ସମସ୍ତ ପାଖରେ ତାର ସନ୍ଦେହ, ତାର ବିନାଶ ବେଶୀ କହୁଛନ୍ତି। ସତୁ ସଂଶୟାତ୍ମା ତୁ ପାପିଷ୍ଟ, ସିଏ ହେଲା ପରମ ମହାପାପୀ। କିନ୍ତୁ ଯାହାର ଅଜ୍ଞ ଅର୍ଥାତ୍ ଯିଏ କିଛି ଜାଣିନି, ସେ ପୂର୍ବଜନ୍ମର କୁସଂସ୍କାର ଫଳରେ ଜାଣିନି, ସେ ଭୁଲ କରିବ, ତେଣୁ ତାର ବିନାଶ ହେବ, ତାର ବିନାଶ କମ୍। ଆଉ ଅଶ୍ରଦ୍ଧାନ ଅର୍ଥାତ୍ ଯାହାର ଶ୍ରଦ୍ଧା ନାହିଁ, ତାର ମଧ୍ୟ ଶ୍ରଦ୍ଧା ନାହିଁ କୁସଂସ୍କାର ଫଳରେ, ଯାହାର ଶ୍ରଦ୍ଧା ନାହିଁ ତାର ହେଲେ ଅପରାଧ ଆଦି ହେଇକିରି ପତନ ହେବ, କିନ୍ତୁ ତାର ମଧ୍ୟ କମ୍। କିନ୍ତୁ କହୁଛନ୍ତି ଅଜ୍ଞଶ୍ଚ ଶ୍ରଦ୍ଧାନୌ ଯଦ୍ୟପି ବିନଶ୍ୟତଃ ତଥାପି ନ ତଥା ଯଥା ସଂଶୟାତ୍ମା। ଅର୍ଥାତ୍ ଅଜ୍ଞର ଅଶ୍ରଦ୍ଧାନ ବ୍ୟକ୍ତିର ମଧ୍ୟ ପତନ ହେବ, ବିନାଶ ହେବ, ତାର କଲ୍ୟାଣ ହେବନି। କିନ୍ତୁ ଏମାନଙ୍କର କଲ୍ୟାଣ ନହେଲେ ମଧ୍ୟ ଏମାନଙ୍କର କଲ୍ୟାଣର ସମ୍ଭାବନା ଅଛି କିଛି। କାହିଁ ଅଜ୍ଞର କେତେବେଳେ କଲ୍ୟାଣ ହେବ? ଯେତେବେଳେ ଜାଣିଯିବ, ସାଧୁ ସଙ୍ଗ କରିକିରି, ସାଧୁ ଗୁରୁ ବୈଷ୍ଣବ ସଙ୍ଗ କଲା ପରେ ସେ ଜାଣିଯିବ ଯେ ଅଜ୍ଞାନ ଚାଲିଯିବ, ଅଜ୍ଞାନ ଚାଲିଲେ ତାର କଲ୍ୟାଣ ଆରମ୍ଭ ହେଇଗଲା, ବୁଝିଲେ? ସିଏ ଜାଣିନେଲେ ଭୁଲ ଭାଲ କରିକିରି ବିନାଶ ହେଉଛି, ତାର ପତନ ହେଉଛି। ଯେତେବେଳେ ସାଧୁ ସଙ୍ଗ କରିବ, ସାଧୁ ସଙ୍ଗ କରି ଜାଣିବ, ଜାଣିଗଲା ପରେ ଅଜ୍ଞାନ ଜ୍ଞାନ ଉଦୟ ହେଲା, ଜ୍ଞାନ ଉଦୟ ହେଲେ ତ ତାର ଗଲା, ଆଉ ପତନ ନାହିଁ। ଆଉ ଅଶ୍ରଦ୍ଧାନ, ଯାହାର ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ହେଲେ ନାହିଁ କାହିଁକି? ସାଧୁ ସଙ୍ଗ କରିନି, ଶାସ୍ତ୍ର ପଢ଼ିନି, ଜାଣିନି, ବୁଝିନି, ତେଣୁକରି ସାଧୁ ଗୁରୁ ବୈଷ୍ଣବ ଭଗବାନ ପ୍ରତି ଶ୍ରଦ୍ଧା ହେଉନି। ଯେତେବେଳେ ସାଧୁ ସଙ୍ଗ କରିବ, ସେ ଜାଣିଗଲା ପରେ ତାର ମଧ୍ୟ ଭଗବାନ ପ୍ରତି, ସାଧୁ ପ୍ରତି, ଗୁରୁଦେବଙ୍କ ପ୍ରତି, ବୈଷ୍ଣବମାନଙ୍କ ପ୍ରତି, ଭକ୍ତି ପ୍ରତି ଶ୍ରଦ୍ଧା ଉଦୟ ହେବ। ତେଣୁ ଏମାନଙ୍କର ଅମଙ୍ଗଳଟା ମଙ୍ଗଳରେ ପରିଣତ ହେଇଯାଇପାରିବ, ତେଣୁ ଏମାନଙ୍କର ପତନ କମ୍। କିନ୍ତୁ ସଂଶୟାତ୍ମା ଯିଏ, ଯାହାର ସନ୍ଦେହ ଖାଲି, ତାର କେବେ ହେଲେ ବିନାଶ, ସବୁବେଳେ ବିନାଶ, ପତନ ନାହିଁ। କାହିଁକି ପତନ? କାହିଁକି? ତାର ତ ଶାସ୍ତ୍ର ପଢ଼ୁଛି ତ, ପଢ଼ିଲେ ମଧ୍ୟ ତାର ସନ୍ଦେହ ଅଛି, ଗୁରୁ ବୈଷ୍ଣବମାନଙ୍କ ସଙ୍ଗ କରୁଛି ହେଲେ ମଧ୍ୟ ତାର ସନ୍ଦେହ ଅଛି, ତେଣୁକରି ତାର ବିନାଶ ପ୍ରାୟ ସବୁ ସମୟରେ ଆଉ ଉନ୍ନତି ହେବା କଠିନ। କାହିଁକି? ତାର ଅପରାଧ ଖାଲି। ଆଉ ସିଏ ହେଲା ପରମ ପାପିଷ୍ଟ, ସିଏ ହେଲା ପରମ ପାପୀ। ସର୍ବେଷାମ, ଆଉ ସମସ୍ତଙ୍କ ପ୍ରତି ତାର କଥମ ମାନେ କିପରି, ନ ଅୟମ ସାଧାରଣ, ଇଏ ସାଧାରଣ ମଧ୍ୟ ନୁହେଁ, ଲୋକ ଅସ୍ତି, ତା ପାଇଁ ସାଧାରଣ ଲୋକ ମଧ୍ୟ ନାହିଁ, ତଥା ନ ପରଲୋକ, ଅର୍ଥାତ୍ ପରଲୋକରେ ମଧ୍ୟ ତାର କଲ୍ୟାଣ ନାହିଁ। ନ ସୁଖମ, ଆଉ ସିଏ କେବେ ହେଲେ ସୁଖରେ ରହିପାରିବନି। ଯାହାର ଭଗବାନଙ୍କ ପ୍ରତି ସନ୍ଦେହ, ଭଗବାନଙ୍କୁ ଯିଏ ମାନେ ନାହିଁ, ବୈଷ୍ଣବମାନଙ୍କ ପ୍ରତି ସନ୍ଦେହ, ସାଧୁ ପ୍ରତି ସନ୍ଦେହ, ଗୁରୁ ପ୍ରତି ସନ୍ଦେହ, ଶାସ୍ତ୍ର ପ୍ରତି ସନ୍ଦେହ, ଖାଲି ଯୁଆଡ଼େ ଖାଲି ସନ୍ଦେହ, କାହାକୁ ହେଲେ ବିଶ୍ୱାସ ନାହିଁ, ତାର ଜାଣିବାକୁ ପଡ଼ିବ ତାର ଏ ଲୋକରେ ତାକୁ ସୁଖ ନାହିଁ କି ପରଲୋକରେ ସୁଖ ନାହିଁ, ସେ କେବେ ହେଲେ ସୁଖରେ ରହିପାରିବନି। ତତ୍ରପି ସଂଶୟ ବର୍ତ୍ତତେ, କାହିଁକିନା ପରଲୋକରେ ମଧ୍ୟ ତାର ଏ ସନ୍ଦେହ ତାର ପରଲୋକକୁ ହେଲେ ଯିବ। ଆଉ ସଂଶୟାତ୍ମନଃ ସଂଶୟଚିତ୍ତସ୍ୟ ତସ୍ମାତ୍ ସଂଶୟ ନ କର୍ତ୍ତବ୍ୟ। ଯେହେତୁ ସଂଶୟାତ୍ମାର ସବୁବେଳେ ବିନାଶ, କେବେ ହେଲେ କଲ୍ୟାଣ ନାହିଁ, ତେଣୁକରି ହେ ଅର୍ଜୁନ, ତୁମେ ମୋର ବାକ୍ୟ ପ୍ରତି ସନ୍ଦେହ କରିବା ଅନୁଚିତ। ତେଣୁ ସଂଶୟଚିତ୍ତ ନ ହୋଇକରି ବରଂ ଅଜ୍ଞ ଅଶ୍ରଦ୍ଧା ହେଲେ କଲ୍ୟାଣ ହେବ, କିନ୍ତୁ ସଂଶୟାତ୍ମାର ତାର ଆଉ କଲ୍ୟାଣ କାହିଁକି? ତାର ତ ବିଶ୍ୱାସ ନାହିଁ। ଆଉ ଶାସ୍ତ୍ର ଏତେ ଲେଖା ହେଇଛି, କହିଲେ ମୋତେ ପଢ଼ିଲେ ବିଶ୍ୱାସ କରିବିନି କି କହିଲେ ହେଲେ ବିଶ୍ୱାସ କରିବିନି, ତାହେଲେ ଆଉ ତାକୁ କିଏ ବୁଝେଇବ ଆଉ କୁହନ୍ତୁ। ତାପରେ ଭଗବତ ରାମାନୁଜାଚାର୍ଯ୍ୟ କହୁଛନ୍ତି, ଅଜ୍ଞ ଏବଂ ଉପଦେଶ ଲବ୍ଧ ଜ୍ଞାନ ରହିତ। ଅଜ୍ଞ ଅର୍ଥାତ୍ ଯିଏ ଜାଣିନି, ଅର୍ଥାତ୍ ଅର୍ଜୁନ ଭଗବାନ କହୁଛନ୍ତି, ହେ ଦଣ୍ଡ ପହଞ୍ଚିଗଲେ। ହଁ।
ଆପଣଙ୍କର ଯେଉଁ ଏଇଟା କେତେଟା ଯାଇ ପଢ଼ୁଛନ୍ତି?
ଏଇଟା ହେଇଯିବ ଆଉ 10-15 ମିନିଟ୍।
ଏଇଟା ସରିଲା ପରେ ଆପଣ ପୁରୁଷୋତ୍ତମ ମାସର ମାହାତ୍ମ୍ୟ ଆଉ ମାସର ଆଉ ଧାମର ଗୋଟେ ଅଧଘଣ୍ଟା ଟିକେ କରିଦିଅନ୍ତୁ, କାହିଁକି ଆପଣ 10ଟା ପରେ ପଳେଇ କହୁଛନ୍ତି ନା।
ହଁ, ଠିକ୍ ଅଛି।
ମୋତେ ଟିକେ ଦେଲେ ମୁଁ ଖାଲି ଆନାଉନ୍ସ କରିଦିଏ, ଆମର ମହାରାଜ କହିଲେ।
ହଁ, ଠିକ୍।
ସମସ୍ତେ ବସ ହେଲେ ମୁଁ ସମସ୍ତଙ୍କୁ ଡକେଇ ଦେଉଛି।
ହଁ, ଠିକ୍।
ହଁ।
ହଁ, ଆଉ ଗୋଟେ ମାଇକ୍ ଥିଲା, ଆଉ ମାଇକ୍ ନଥିଲା କି? ହେଇଠି ଏଇଟା କହିଦିଅନ୍ତୁ।
ସମସ୍ତେ ଆସନ୍ତୁ, ମୁଁ ଡାକି
ହଁ, ଡାକି ଡାକି। ହଁ, ଆମର ତ ସରି। ହଁ, ସରି, ଠିକ୍ ଅଛି। ତାପରେ ଭଗବତପାଦ ରାମାନୁଜାଚାର୍ଯ୍ୟ କହୁଛନ୍ତି, ଅଜ୍ଞ ଅର୍ଥାତ୍ ଏବଂ ଉପଦେଶ ଲବ୍ଧ ଜ୍ଞାନ ରହିତ। ଅର୍ଥାତ୍ ଅଜ୍ଞ କିଏ? ଅଜ୍ଞ କାହାକୁ କୁହାଯାଏ? ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ଅଜ୍ଞ କିଏ ନା, ହେ ଅର୍ଜୁନ, ମୁଁ ତୁମକୁ ଯେଉଁ ଉପଦେଶ ଦେଉଛି, ଏହି ଉପଦେଶକୁ ଦେବାକୁ ଯିଏ ଜାଣେ ନାହିଁ, ଏହି ଉପଦେଶ ଯେଉଁ ପ୍ରଦାନ କରୁଛି, ଏହି ଉପଦେଶ ଯିଏ ବୁଝେ ନାହିଁ, ଜାଣେ, ତାକୁ କୁହାଯାଏ ଅଜ୍ଞ। କହୁଛନ୍ତି ଏବଂ ଉପଦେଶ ଅଲବ୍ଧ ଜ୍ଞାନ ରହିତ। ଅର୍ଥାତ୍ ଭଗବାନ କହୁଛନ୍ତି ଅଜ୍ଞ କାହାକୁ କୁହାଯାଏ ନା, ହେ ଅର୍ଜୁନ, ମୁଁ ତୁମକୁ ଯେଉଁ ଉପଦେଶ ପ୍ରଦାନ କରୁଛି, ଏହି ଉପଦେଶ ଯିଏ ଲାଭ କରେ ନାହିଁ, ଯାହାକୁ ଶୁଣିବାକୁ ମିଳେ ନାହିଁ, ଯାହାଫଳରେ ସେ ଜାଣିପାରେନି, ତେଣୁ ଅଜ୍ଞ ରହିବ। କିନ୍ତୁ ମୋର ଭଳି ଉପଦେଶ ସାଧୁମାନଙ୍କ ମୁଖାରବିନ୍ଦରୁ ଶାସ୍ତ୍ର ଶୁଣି, ଶାସ୍ତ୍ର ପଢ଼ି ଯିଏ ଜ୍ଞାନ ଅର୍ଜନ କରୁଛି, ତାର ଅଜ୍ଞତା ରହିବନି, ତାର ଜ୍ଞାନ ଉଦୟ ହେଇଯିବ। ତେଣୁ ଅଜ୍ଞ କିଏ ନା, ହେ ଅର୍ଜୁନ, ମୁଁ ତୁମକୁ ଯେଇଭଳି ଉପଦେଶ ପ୍ରଦାନ କରୁଛି ଭଗବତ ଗୀତାରେ, ସେଭଳି ଉପଦେଶ ଯିଏ ଲାଭ କରିପାରେ ନାହିଁ, ଯାହାକୁ ସୁଯୋଗ ମିଳେନି, ଯିଏ ଶୁଣିପାରୁନି, ସିଏ ହେଲା ଅଜ୍ଞ। ଆଉ କ'ଣ କହୁଛନ୍ତି? ଉପଦିଷ୍ଟ ଜ୍ଞାନ ବୃଦ୍ଧି ଉପାୟ ଅଶ୍ରଦ୍ଧାନ, ଅର୍ଥାତ୍ ଅତ୍ୱରମାଣ ଉପଦିଷ୍ଟେ ଚ ଜ୍ଞାନେ ସଂଶୟାତ୍ମା ସଂଶୟ ମନାଃ। ଆଉ ଅଶ୍ରଦ୍ଧାନ କିଏ? ଉପଦିଷ୍ଟ ଜ୍ଞାନ ବୃଦ୍ଧି ଉପାୟ ଅଶ୍ରଦ୍ଧାନ। ଅଶ୍ରଦ୍ଧାନ ମାନେ ଶ୍ରଦ୍ଧାହୀନ। ଅର୍ଥାତ୍ ଶ୍ରଦ୍ଧାହୀନ କାହାକୁ କୁହାଯାଏ? ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ମୁଁ ଯାହା କହୁଛି ଏହି ବାକ୍ୟ, ମୋର ବାକ୍ୟ ପ୍ରତି, ଅର୍ଥାତ୍ ଭଗବାନଙ୍କର ବାକ୍ୟ ପ୍ରତି, ଭଗବତ ଗୀତା ପ୍ରତି, ମହାଭାରତ, ରାମାୟଣ, ଯେତେ ବେଦ ବେଦାନ୍ତ ଯେ ଶାସ୍ତ୍ର ରହିଲା, ସମସ୍ତ ଶାସ୍ତ୍ର ପ୍ରତି, ଶାସ୍ତ୍ର ସାଧୁମାନଙ୍କ ମୁଖରୁ ଶୁଣିଲେ ମଧ୍ୟ ଆଉ ନିଜେ ପଢ଼ିଲେ ମଧ୍ୟ ଶାସ୍ତ୍ରରେ ଯାହା କୁହାହେଇଛି ତାକୁ ଯାହାର ବିଶ୍ୱାସ ନାହିଁ, ସିଏ ହେଲା ଅଶ୍ରଦ୍ଧାନ। ଦୁଇ ହେଇଗଲା, ଅଜ୍ଞ କିଏ ଜଣାପଡ଼ିଗଲା, ଆଉ ଅଶ୍ରଦ୍ଧାନ ଜଣାପଡ଼ିଲା। ତିନି ହେଲା ସଂଶୟାତ୍ମା। ସଂଶୟାତ୍ମା କିଏ? ଅଶ୍ରଦ୍ଧାନ ଅତ୍ୱରମାଣ ଉପଦିଷ୍ଟେ ଚ ଜ୍ଞାନେ ସଂଶୟାତ୍ମା ସଂଶୟ ମନାହା। ଅର୍ଥାତ୍ ଯିଏ ଶାସ୍ତ୍ର ଶୁଣୁଛି, ଶାସ୍ତ୍ର ଶୁଣିଲେ ମଧ୍ୟ ତାର ଟିକେ ଯାହାର ଟିକେ ବିଶ୍ୱାସ କମ, ତାକୁ ଖାଲି ଅଶ୍ରଦ୍ଧାନ କୁହାଗଲା। ଅର୍ଥାତ୍ ପୂର୍ଣ୍ଣ ଅବିଶ୍ୱାସ ନାହିଁ, ବିଶ୍ୱାସ ଅଛି, କିନ୍ତୁ ଅବିଶ୍ୱାସର ଲକ୍ଷଣ କ'ଣ? ଶାସ୍ତ୍ର ଶୁଣିଛି ସାଧୁ ମୁଖରୁ, ଆଉ ଶାସ୍ତ୍ର ପଢ଼ୁଛି ନିଜେ, ପଢ଼ିଲା ପରେ ମଧ୍ୟ ଯାହା ଲେଖା ହେଇଛି କରିବାକୁ, ଆଚରଣ କରିବାକୁ ସାଙ୍ଗେ ସାଙ୍ଗେ ଚେଷ୍ଟା କରୁନି। ଚେଷ୍ଟା କରୁନି ମାନେ ତାର ଶ୍ରଦ୍ଧା କମ୍ କମ୍ ଥିବା ଯୋଗୁଁ ସେ ଚେଷ୍ଟା କରୁନି। କହୁଛନ୍ତି ରାମାନୁଜାଚାର୍ଯ୍ୟ କହୁଛନ୍ତି, ଚ ଅଶ୍ରଦ୍ଧାନ ତୁ ଅତ୍ୱରମାଣ। ଅଶ୍ରଦ୍ଧାନ ହେଲା ଅତ୍ୱରମାଣ ଉପଦିଷ୍ଟେ ଚ ଜ୍ଞାନେ। ଯେଉଁ ଜ୍ଞାନ ଭଗବାନ ପ୍ରଦାନ କରୁଛନ୍ତି ବା ସାଧୁମାନେ ପ୍ରଦାନ କରୁଛନ୍ତି, ଅଥବା ସେ ଶାସ୍ତ୍ର ପଢ଼ି ବୁଝୁଛି, ସେ ଜ୍ଞାନ ଜାଣିଲେ ମଧ୍ୟ ଅତ୍ୱରମାଣ, ତାତେ ତ୍ୱର ମାନେ ଜଲ୍ଦି ଶୀଘ୍ର, ଅତ୍ୱରଣ ମାନେ ବିଳମ୍ବ, ପୁରା କରିବାକୁ ଚେଷ୍ଟା ନାହିଁ, ଅଳସୁଆଳିଆ, ପଢ଼ିକି ଜାଣିଲେ ମଧ୍ୟ କରିବାକୁ ଇଚ୍ଛା ନାହିଁ ଯେଉଁ, ଏଇଟା ତାର ଲକ୍ଷଣ ଜାଣିବାକୁ ପଡ଼େ ଶ୍ରଦ୍ଧା ନାହିଁ। ଜଣେ ଉଦାହରଣ ସ୍ୱରୂପ ଶାସ୍ତ୍ରରେ କୁହାଯାଇଛି କ'ଣ? ହରେ ନାମ ହରେ ନାମ ହରେ ନାମ ଏବ କେବଳ କଳୌ ନାସ୍ତେବ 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 ଗତି ଅନ୍ୟଥା। ଅର୍ଥାତ୍ କଳିଯୁଗରେ କେବଳ ହରିନାମ, କଳିଯୁଗରେ କେବଳ ହରିନାମ, କଳିଯୁଗରେ କେବଳ ହରିନାମ। ଆଉ ହରିନାମ କଲେ ସର୍ବସିଦ୍ଧି ହେବ, ସେ ଯିଏ ଯାହା ଚାହିଁବ ତାହା ପୂର୍ଣ୍ଣ ହେବ। ଆଉ ଏଇ ଜନ୍ମରେ ବଞ୍ଚିବା ପର୍ଯ୍ୟନ୍ତ ଆନନ୍ଦ ରହିବ, ମଲା ପରେ ଭଗବାନଙ୍କ ଧାମ ଯିବ।
ଏହା ହେଲା ଶାସ୍ତ୍ରର ସାର କଳିଯୁଗ ପାଇଁ। ତେଣୁ କଳିଯୁଗରେ କହିଲା ହରେ ନାମ ହରେ ନାମ ହରେ ନାମ କେବଳ କଳौ ନାସ୍ତେବ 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 ଗତିରନ୍ୟଥା। ସେ ଶାସ୍ତ୍ରରେ ପଢ଼ିଲା ଆଉ ଗୁରୁ ବୈଷ୍ଣବମାନେ ଯେତେବେଳେ ସାଧୁ ସଙ୍ଗ କରୁଛି, ସାଧୁ ସଙ୍ଗରେ ହେଲେ ଶୁଣିଲା ଯେ ହରିନାମ ହିଁ କେବଳ ସାର କଳିଯୁଗରେ, ସମସ୍ତେ ହରିନାମ କର, ହରିନାମ କଲେ ସର୍ବସିଦ୍ଧି ହେବ। ଶାସ୍ତ୍ରରେ ପଢ଼ିଲା ଆଉ ସାଧୁମୁଖକୁ ଶୁଣିଲା, ତେଣୁ ତାର ଜ୍ଞାନ ହେଲା, କିନ୍ତୁ ହେଲେ ମଧ୍ୟ ଆଉ ହରିନାମ କରିବାକୁ ଚେଷ୍ଟା କରୁନି। ହଁ ଦେଖିବା ହରିନାମ ଦେଖିବା କରିବା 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 ଭାବିକିରି, କରିବା କରିବା ଭାବିକିରି ପୁରା ଢିଲା, ଅର୍ଥାତ୍ ହଁ କେବେ ହେଲେ କରିବା କେବେ ହେଲେ କରିବା ଭାବିକିରି କେବେ ହେଲେ କରିବାକୁ ଚେଷ୍ଟା କରୁନି, ବହୁ ବିଳମ୍ବ। ତାକୁ ଜାଣିବାକୁ ପଡ଼ିବ ଶ୍ରଦ୍ଧାହୀନ। ଶ୍ରଦ୍ଧାହୀନତାର ଲକ୍ଷଣ ଏଇଟା, ଅର୍ଥାତ୍ ଶ୍ରଦ୍ଧା ନାହିଁ। ଆଉ ସଂଶୟାତ୍ମା କିଏ? ସଂଶୟାତ୍ମା କହୁଛନ୍ତି ସଂଶୟାତ୍ମା ତୁ ସଂଶୟ ମନାହା, ଆଉ ଯାହାର ମନ ସନ୍ଦେହଯୁକ୍ତ, ଅର୍ଥାତ୍ ଶାସ୍ତ୍ର ପଢ଼ିଲେ ମଧ୍ୟ ଆଉ ଗୁରୁଦେବଠୁ ଶୁଣିଲେ ମଧ୍ୟ, ବୈଷ୍ଣବମାନଙ୍କୁ ଶୁଣିଲେ ମଧ୍ୟ, ଭଗବାନଙ୍କୁ ଶୁଣିଲେ ମଧ୍ୟ ଯେତେବେଳେ ତାର କୌଣସି ବିଶ୍ୱାସ ହେଉନି। କିନ୍ତୁ ଅଶ୍ରଦ୍ଧାଦାନର ଆଉ ଅଶ୍ରଦ୍ଧାନ ଆଉ ସଂଶୟାତ୍ମା ଭିତରେ ଫରକ ଅଛି। ଶ୍ରଦ୍ଧାହୀନ କ'ଣ? ଶ୍ରଦ୍ଧାହୀନ ଜାଣିଛି ହଁ ଦେଖିବା ଟିକେ ପରେ କରିବା ଆଉ ଟିକେ କରିବା କରିବା କରି ଢିଲା ତାର ମାନେ ହେଳା, ତେଣୁ ଇଏ ହେଲା ଶ୍ରଦ୍ଧାହୀନ। ଆଉ ସଂଶୟାତ୍ମା ତାର ବିଶ୍ୱାସ ନାହିଁ, ତେଣୁ କରିବନି ବିଲକୁଲ। ଅର୍ଥାତ୍ ଇଏ କରିବା କରିବା କରି ହେଳା କରି ଅତ୍ୱରମାଣ ଶୀଘ୍ର କରିବନି, ବହୁ ବିଳମ୍ବ କରିବ। କିନ୍ତୁ ସଂଶୟାତ୍ମକ ତାର ବିଶ୍ୱାସ ବିଲକୁଲ ନାହିଁ, ସେ କରିବାର ପ୍ରଶ୍ନ ଉଠୁନି। ତେଣୁ ଏ ତିନି ଜଣ ମଧ୍ୟରେ ଦୁଇ ଜଣଙ୍କର ତ ବିନାଶ ହେବ, କାହିଁକିନା ଯିଏ ଅଜ୍ଞ ସିଏ ଜାଣିନି, ତେଣୁ ସେ ଖରାପ କାମ କରିବ, ଖରାପ କାମ ତାକୁ ଦଣ୍ଡ ମିଳେ, ଦୁଃଖ ପାଇବ। ଆଉ ଯିଏ ଶ୍ରଦ୍ଧାହୀନ ସିଏ ମଧ୍ୟ ତାର ପତନ ହେବ, କାହିଁକିନା ହେଳା କରିବା ଦ୍ୱାରା ବିଳମ୍ବ କଲେ ତାର ସମୟ ନାହିଁ, ଆଉ କେତେବେଳେ ମରିଯିବ ଠିକ୍ ନାହିଁ। ଯଦି ଭଲ କାମ ନ କରି ଭଗବାନ ନାମ ନ କରି ମରିଗଲା ତାର ବିନାଶ ହେବ। ଆଉ ଅଜ୍ଞ ଆଉ ଶ୍ରଦ୍ଧାନଙ୍କର ବିନା ସେମାନଙ୍କର ମଙ୍ଗଳ ହେବାର ସମ୍ଭାବନା ଅଛି। କାହିଁ ଅଜ୍ଞ ସାଧୁ ସଙ୍ଗ କରି ଶାସ୍ତ୍ର ପଢ଼ିକି ଜାଣିଗଲା ପରେ ତାର ଆଉ ସେଇଟା ସନ୍ଦେହ ରହିବନି, ତେଣୁ ସିଏ ଉଦ୍ଧାର ହେଇଯିବ, ତାର ମଙ୍ଗଳ ହେଇଯିବ। ଆଉ ଅଶ୍ରଦ୍ଧାନ ସିଏ ମଧ୍ୟ ସାଧୁ ସଙ୍ଗ କରି ଶୁଣିଲା ପରେ ଶାସ୍ତ୍ର ପଢ଼ିଲା ପରେ ଟିକେ କରି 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 ଆଉ ଥରେ ତାର ଯେତେବେଳେ ବାରମ୍ବାର ସାଧୁ ସଙ୍ଗ କରିବ, ବାରମ୍ବାର ଶାସ୍ତ୍ର ପଢ଼ିବ, ସେମାନଙ୍କ ସଙ୍ଗ ପ୍ରଭାବରେ କରିବାକୁ ଇଚ୍ଛା ହେଇଯିବ। ତେଣୁ ତାର ଯେଉଁ ହେଳା ଅଛି, ଯେଉଁ ବିଳମ୍ବ କରି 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 ସେଇଟା ଶୀଘ୍ରତାରେ ପରିଣତ ହେଇଯିବ। ଉଦାହରଣ ସ୍ୱରୂପ ସାଧୁ ସଙ୍ଗ କରୁ କରୁ ବା ଶାସ୍ତ୍ର ପଢ଼ୁ ପଢ଼ୁ ସେ ଜାଣିପାରିବ ଯେ ଲେଖା ଏଇ ଶାସ୍ତ୍ରରେ ଶୁଭସ୍ୟ ଶୀଘ୍ରମ ଶୁଭସ୍ୟ ଶୀଘ୍ରମ ଅଶୁଭସ୍ୟ କାଳକ୍ଷେପଣ, ଅର୍ଥାତ୍ ଶାସ୍ତ୍ରରେ ଲେଖା ହେଇଛି, ଶାସ୍ତ୍ର ପଢ଼ିଲେ ଜାଣିବ। ଆଉ ସାଧୁମାନେ କହିବେ କ'ଣ ନା ଶୁଭସ୍ୟ ଶୀଘ୍ରମ ଅଶୁଭସ୍ୟ କାଳକ୍ଷେପଣମ, ଅର୍ଥାତ୍ ଶୁଭ କାମ ଅତି ଶୀଘ୍ର କରିବାର ଅଛି, ଶୁଭ କାମ ପାଇଁ ହେଳା କରିବନି। ଶୁଭସ୍ୟ ଶୀଘ୍ରମ ଅଶୁଭସ୍ୟ କାଳକ୍ଷେପଣମ, ଅର୍ଥାତ୍ ଶୁଭ କାମ ଯେତେ ଶୀଘ୍ର ଆରମ୍ଭ କରିବେ, ଶୁଭ କାମ ପାଇଁ ଯିଏ ବିଳମ୍ବ କଲା ଜାଣିବାକୁ ପଡ଼ିବ ଦୁର୍ଭାଗା। କାହିଁ ଶୁଭ କାମ ବିଳମ୍ବ କଲେ ଆଉ ତ ସୁଯୋଗ ନ ମିଳିପାରେ କରିବାକୁ, ତାର ଆଗରୁ ମରିଗଲେ ଆଉ କରିବ କ'ଣ, ଅଥବା ବିଘ୍ନ ଆସିଲେ ଆଉ କରିପାରିବନି। ଯଦି ଶୁଭ କାମକୁ ବିଳମ୍ବ କରିବ, ଭଲ କାମ କରିବା ପାଇଁ ବିଳମ୍ବ କରିବ, ସେ ଶୁଭ ମୁହୂର୍ତ୍ତ ଚାଲି ଯାଇପାରେ, ଆଉ କରିବା ପାଇଁ ସୁଯୋଗ ନ ମିଳିପାରେ, ଅଥବା କଲେ ବିଘ୍ନ ଆସିପାରେ, ଯାହାଦ୍ୱାରା କରିହେବନି। ଆଉ ଶୁଭ କାମ ନ କରିବା ଦ୍ୱାରା ମଙ୍ଗଳ ହେବନି ଆଉ। କିନ୍ତୁ ଅଶୁଭସ୍ୟ କାଳକ୍ଷେପଣ, ଅଶୁଭ ଶୀଘ୍ର କରିହେବନି। ଅଶୁଭ କାମ ଅର୍ଥାତ୍ ମନ ଭିତରେ କ'ଣ ଖରାପ ଚିନ୍ତା ଆସୁଛି, ଏଇଟା ମୁଁ ଏଇଟା କରିଦେବି, ଖରାପ ଚିନ୍ତା କରିବାକୁ ଇଚ୍ଛା ହେଉଛି, ତାକୁ ଶୀଘ୍ର କରିବେନି। ଶୀଘ୍ର ନ କଲେ ମଙ୍ଗଳ, ଶୀଘ୍ର କଲେ ଅମଙ୍ଗଳ ହେବ। କାହିଁକି? ଅଶୁଭସ୍ୟ କାଳକ୍ଷେପଣ, ଅଶୁଭ କାମକୁ ଏଇଟା କରିବି ନା ନାହିଁ, କରିବି ନା ନାହିଁ, କରିବି ନା ଚିନ୍ତା କରି କରି ଟାଇମ୍ଟା ଗଡ଼େଇବାର ଅଛି। କାହିଁକିନା ମନରେ ଦୁଶ୍ଚିନ୍ତା ଆସୁଛି, ଖରାପ କାମ କରିବାକୁ ଇଚ୍ଛା ହେଉଛି, ଯେକୌଣସି ବିଭିନ୍ନ ପ୍ରକାର ଖରାପ କାମ ଅଛି, ସେ ବିଭିନ୍ନ ଖରାପ କାମ ଯେଉଁ କରିବାକୁ ଇଚ୍ଛା ହେଉଛି, ସେଇଟା କରିବା ପାଇଁ ଶୀଘ୍ର ଆରମ୍ଭ କରି ହେବନି। କାଳକ୍ଷେପଣ, ଟାଇମ୍ଟା ଗଡ଼େଇ ଦେବ, ଦେଖ ଏଇଟା କଲେ ଅସୁବିଧା ହେଇପାରିବ, ଏମିତି ଅସୁବିଧା ହେଇପାରିବ, ଏମିତି ଅସୁବିଧା, ଟାଇମ୍ ଚିନ୍ତା କରି କରି ଟାଇମ୍ଟା ଗଡ଼େଇ ଦେବ, ଶୀଘ୍ର ଆରମ୍ଭ କରିବେନି। ଆଉ ଶୀଘ୍ର ଆରମ୍ଭ ନ କଲେ କ'ଣ ହେବ, ହୁଏତ ମନ ପରିବର୍ତ୍ତନ ହେଇଯାଏ, ଆଉ କରିବାକୁ ଇଚ୍ଛା ହେବନି। ଅଥବା କୌଣସି ସାଧୁ ଗୁରୁ ବୈଷ୍ଣବ ମହାତ୍ମା ବନ୍ଧୁବାନ୍ଧବ ଆମର ହିତାକାଂକ୍ଷୀ କିଏ ଆସିକିରି ପହଞ୍ଚିଯିବେ, ପହଞ୍ଚିଗଲା ପରେ ମୁଁ ଏଇଟା କରିବାକୁ ଚାହୁଁଛି, ସେ କହିବ ନା ନା ଏଇଟା କରନା, ଏଇଟା କଲେ ଅସୁବିଧା, ଏଇଟା କଲେ ଅମଙ୍ଗଳ ହେବ କହିକିରି ମନ ବୁଝେଇକିରି ଆମର ପରିବର୍ତ୍ତନ କଲେ ଆମେ ସେଥିରୁ ବଞ୍ଚିଯିବା। ତେଣୁ ଅଶୁଭ କାମ ଶୀଘ୍ର ନ କଲେ ମଙ୍ଗଳ, ଶୀଘ୍ର କଲେ ଅସୁବିଧାରେ ପଡ଼ିବ। ଆଉ ମଙ୍ଗଳ କାମ ଶୁଭ କାମ ଯେତେ ଶୀଘ୍ର କରିବ, ଶୀଘ୍ର ନ କଲେ କ'ଣ ଆଉ ନ ହେଇପାରିବ। ତେଣୁ ଯେଉଁ ଯାହାର କ'ଣ ଯେଉଁମାନେ ଶ୍ରଦ୍ଧାହୀନ ଆଉ ଅଜ୍ଞ, ଏମାନଙ୍କର ପରିବର୍ତ୍ତନ ହେଇକରି ମଙ୍ଗଳ ହେବାର ସମ୍ଭାବନା ଅଛି। କିନ୍ତୁ ଯାହାର ସନ୍ଦେହ ଶାସ୍ତ୍ର ପ୍ରତି, ଗୁରୁ ବୈଷ୍ଣବ ଭଗବାନ ପ୍ରତି, ଭକ୍ତି ପ୍ରତି ସନ୍ଦେହ, ତାର କେବେ ହେଲେ ମଙ୍ଗଳ ହେବନି।
ସେ ତାର ବିଶ୍ୱାସ ନାହିଁ କାହାକୁ, ଆଉ କରିବ କ'ଣ ଆଉ, ବୁଝିଲେ? ତାର ମଙ୍ଗଳ ହେବନି। ଶାସ୍ତ୍ରକୁ ମାନୁନି, ଗୁରୁ ବୈଷ୍ଣବ ମାନୁନି, ଭଗବାନ ମାନୁନି, ବିଶ୍ୱାସ ନାହିଁ। ତେଣୁ ସେ ସବୁବେଳେ ପାଇଁ ସେ ଗୋଟେ ସ୍ଥିତି। ତେଣୁ ତାର ବିନାଶ ଅଛି, ତାର ଏ ଜଗତରେ ସୁଖ ନାହିଁ କି ମଲା ପରେ ହେଲେ ସୁଖ ନାହିଁ। ଇଏ ହେଲା ରାମାନୁଜାଚାର୍ଯ୍ୟ କହୁଛନ୍ତି। ବିନଶ୍ୟତି ମାନେ ନଷ୍ଟ ଭବତି, ସେ ନଷ୍ଟ ହେଇଯିବ। ଅସ୍ମିନ୍ ଉପଦିଷ୍ଟେ, ଅର୍ଥାତ୍ ଏହି ଉପଦେଶରେ ଆତ୍ମା ଯାଥାତ୍ମ୍ୟ ବିଷୟରେ ଜ୍ଞାନେ ସଂଶୟାତ୍ମନ ଅୟମପି ପ୍ରାକୃତ ଲୋକ ନାସ୍ତି ନ ଚ ପର। ଯେହେତୁ ସଂଶୟାତ୍ମ ବ୍ୟକ୍ତିର ଏହି ଜଗତରେ ପର ଜଗତରେ କେଉଁ ବିଷୟରେ ମଧ୍ୟ ତାର ବିଶ୍ୱାସ ନାହିଁ, ତେଣୁ ଏ ଲୋକ ମଧ୍ୟ ତା ପାଇଁ ନାହିଁ, ପରଲୋକ ମଧ୍ୟ ନାହିଁ। ଆଉ ଧର୍ମାର୍ଥ କାମ ମୁଖ୍ୟ ପୁରୁଷାର୍ଥଶ୍ଚ ନ, ତା ପାଇଁ ନା ଧର୍ମ ନା ଅର୍ଥ ନା କାମ ନା ମୋକ୍ଷ କିଛି ନାହିଁ ତା ପାଇଁ। ସିଦ୍ଧ୍ୟନ୍ତି, କୌଣସି ତାର ସିଦ୍ଧି ହେବନି, କାହିଁକିନା ସନ୍ଦେହ ତ ସବୁଠି। ଆଉ କୁତଃ ମୋକ୍ଷ, ଆଉ ତାର କୁଆଡ଼ୁ ମୋକ୍ଷ ହେବ ଇତ୍ୟର୍ଥ। ଶାସ୍ତ୍ରୀୟ କର୍ମ ସିଦ୍ଧି ରୂପତ୍ୱାତ୍ ସର୍ବେଷାं ପୁରୁଷାର୍ଥାନାं ଶାସ୍ତ୍ରୀୟ କର୍ମଜନ୍ୟ ସିଦ୍ଧେଶ୍ଚ ଦେହାଦି ଅତିରିକ୍ତ ଦେହାତିରିକ୍ତା ଆତ୍ମନି ଚ ଚର୍ଯ୍ୟ ପୂର୍ବ ଦେହାତିରିକ୍ତ ଚାତ୍ମ ନିଶ୍ଚୟ ପୂର୍ବକତ୍ୱାତ୍ ଅତଃ ସୁଖ ଲବ ଭାଗିତ୍ୱം ଆତ୍ମନି ସଂଶୟାତ୍ମନ ନ ସମ୍ଭବତି। ଅର୍ଥାତ୍ ଅଜ୍ଞ ବ୍ୟକ୍ତିର କଲ୍ୟାଣର ସମ୍ଭାବନା ଅଛି। ପ୍ରଥମରେ ତାର ମଙ୍ଗଳ ନହେଲେ ମଧ୍ୟ ଅଜ୍ଞର ଯେତେବେଳେ ଜ୍ଞାନ ଉଦୟ ହେଇଯିବ, ସାଧୁ ସଙ୍ଗ କରି ଶାସ୍ତ୍ର ପଢ଼ିକିରି ତାର କଲ୍ୟାଣ ଆରମ୍ଭ ହେଇଗଲା। ଆଉ ଶ୍ରଦ୍ଧାହୀନ ବ୍ୟକ୍ତିରେ ମଧ୍ୟ ଶ୍ରଦ୍ଧାଯୁକ୍ତ ସାଧୁମାନଙ୍କର ସଙ୍ଗ କରି କଥା ଶୁଣି ଶୁଣି ଭଗବାନଙ୍କର ତାର ଶ୍ରଦ୍ଧା ଉଦୟ ହେଲେ ତାର ମଙ୍ଗଳ ହେଇଗଲା। କିନ୍ତୁ ସନ୍ଦେହ ଯାର, ଶାସ୍ତ୍ର ପ୍ରତି ସନ୍ଦେହ, ଗୁରୁ ବୈଷ୍ଣବ ପ୍ରତି ସନ୍ଦେହ, ଭଗବାନ ପ୍ରତି ସନ୍ଦେହ, ତାର କେବେ ହେଲେ କଲ୍ୟାଣ ନାହିଁ। ଏ ଜନ୍ମରେ କଲ୍ୟାଣ ନାହିଁ, ପର ଜନ୍ମରେ କେବେ ହେଲେ ସନ୍ଦେହ କଲ୍ୟାଣ ନାହିଁ। କାହିଁକି? ତାର କାହାକୁ ତ ବିଶ୍ୱାସ ନାହିଁ, ଆଉ କରିବନି କେଉଁଟା ହେଲେ କରିବନି ସେ, ଆଉ ତେଣୁକରି ତାର ମଙ୍ଗଳ ନାହିଁ। ଇଏ ହେଲା ରାମାନୁଜାଚାର୍ଯ୍ୟଙ୍କର ଭାଷ୍ୟ। ତାପରେ ମଧ୍ୱାଚାର୍ଯ୍ୟଙ୍କର ଭାଷ୍ୟ ହେଉଛି ନା ହନୁମତ ଭାଷ୍ୟ। ଇଦାନୀଂ ଜ୍ଞାନ ପ୍ରାପ୍ତ ବାଧକ ମାହ ଅଜ୍ଞସ୍ତି। ଜ୍ଞାନ ପ୍ରାପ୍ତିର ବାଧକ କ'ଣ? ଅଜ୍ଞ, ଅଜ୍ଞାନ। ଅଜ୍ଞ ଜ୍ଞାନ ପ୍ରାପ୍ତେ ବିମୁଖ ଶ୍ରଦ୍ଧାନ ଅଶ୍ରଦ୍ଧାନ ଶୂନ୍ୟତମ ସଂଶୟାତ୍ମ ସଂଶୟ ଇତି ପଶ୍ଚାଦ୍ୟଚ ସଂଶୟ ସର୍ବତ୍ର ସନ୍ଦେହ ବାନାତ୍ମା ଯସ୍ୟ ସ ସଂଶୟାତ୍ମା ବିନଶ୍ୟତି। ଜ୍ଞାନ ଲକ୍ଷଣା ପୁରୁଷାର୍ଥ ପଶ୍ୟତ ଇତ୍ୟର୍ଥ ଇତି। ଏଥିରେ ମଧ୍ୟ ବିଶେଷ କି ନାହିଁ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଦେଖିବା। ହଁ, କହିବେ।
ନା ନା।
ହଁ।
ଆପଣ ଏବେ ଧାମ ମାହାତ୍ମ୍ୟ କହିଲେ ହେବ ତ? ଚଳିବ ନା? ଏଇନା କରିବି ନା?
ଏବେ ସାଙ୍ଗେ ସାଙ୍ଗେ?
ନାଇଁ।
ନା, ଟିକେ ହଁ।
ଗୁରୁଦେବଙ୍କର ଆରତି 8ଟାକୁ ହେବ ନା? ନା, 8ଟା ପରେ କରିବେ।
8ଟା ପରେ ଆରତି ସରିଲା ପରେ କଥା ଆଉ।
ଆରତି ସରିଲା ପରେ। ଏବେ ଅଧଘଣ୍ଟାଟି ଏଇଟା କରିଦେ।
ହଁ।
ହଉ।
କ'ଣ ବୁଝିପାରିଲି କଥାରେ ଏବେ ଆରମ୍ଭ କଥା ନା କ'ଣ?
ନାଇଁ, ଗୁରୁଦେବଙ୍କର ଆରତିଟା ସରୁ।
ଆରତି ଭିତରେ ହେଇଯିବ ବୋଧେ। ଆରତି ସରିଲେ କରିବ।
ଆରତି ସରିଲେ ଭଲ ହେବ।
ହଁ, ଠିକ୍। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଅଜ୍ଞ ଗୁରୁପଦିଷ୍ଟ ଅର୍ଥ ଅନଭିଜ୍ଞ କଥଞ୍ଚିତ ଜ୍ଞାନେ ଜାତେ ଅପି ଅଶ୍ରଦ୍ଧାନାಂ ଜାତାୟାମପି ଶ୍ରଦ୍ଧାୟାಂ ମମ ଇଦಂ ସିଦ୍ଧେଦ୍ବା ନ ବା ଇତି ସଂଶୟାକ୍ରାନ୍ତ ଚିତ୍ତସ୍ୟ ନଶ୍ୟତି, ଅର୍ଥାତ୍ ସ୍ୱାର୍ଥାତ୍ ଭ୍ରଶ୍ୟତି। କହୁଛନ୍ତି ଅଜ୍ଞ ଅର୍ଥାତ୍ ଗୁରୁପଦିଷ୍ଟ ଅର୍ଥ ଅନଭିଜ୍ଞ, ଅର୍ଥାତ୍ ଗୁରୁଦେବ ଯାହା କହିଲେ ତାର ଅର୍ଥ ଯିଏ ବୁଝିପାରୁନି ସେ ହେଲା ଅଜ୍ଞ। ଆଉ କଥଞ୍ଚିତ ଜ୍ଞାନ ଯଦି ଆଉ ଥରେ ଚେଷ୍ଟା କରି ବୁଝିଲା, ବୁଝିଲା ପରେ ତାର ଜ୍ଞାନ ଉଦୟ ହେଲା, ବୁଝିଲା ପରେ ଯାତେ ଅଶ୍ରଦ୍ଧାନ, ଯଦି ଶ୍ରଦ୍ଧା ନାହିଁ, ଅର୍ଥାତ୍ ବୁଝିଲା ପରେ ମଧ୍ୟ ଯଦି ଶ୍ରଦ୍ଧା ନାହିଁ ତାହେଲେ କ'ଣ ତାକୁ କୁହାଯାଏ ଅଶ୍ରଦ୍ଧାନ।
ଆଉ ଶ୍ରଦ୍ଧା ଜାତ ଅପି ଶ୍ରଦ୍ଧା ଅପି ମମ ଇଦମ୍ ସିଦ୍ଧିର୍ବା ସିଦ୍ଧିର୍ ନ ବା, ଅର୍ଥାତ୍ ଶ୍ରଦ୍ଧା ଜାତ ହେଲା ପରେ ମଧ୍ୟ ମୋର ସିଦ୍ଧି ହେବ ନା ନାହିଁ ଏସବୁ ସନ୍ଦେହ ରହିଲା, ବିଶ୍ୱାସ ହେଉନି, ଅର୍ଥାତ୍ ସିଦ୍ଧି ହେବ କି ନା ଖାଲି ସନ୍ଦେହ ରହିଲା, ତାକୁ କୁହାଯାଏ ସଂଶୟାତ୍ମା। ଆଉ ସଂଶୟ ହେଲେ କ'ଣ ତାର ବିନାଶ ହେବ। ତେଣୁ ଶାସ୍ତ୍ର ପ୍ରତି, ଗୁରୁଦେବ ବାକ୍ୟ ପ୍ରତି ବା ବୈଷ୍ଣବ ପ୍ରତି, ଭଗବାନ ପ୍ରତି, ଭକ୍ତି ପ୍ରତି ସନ୍ଦେହ କରିହେବନି। ବିଶ୍ୱାସ କରିକିରି ହଁ ନିଶ୍ଚୟ ଭଗବାନ ରକ୍ଷା କରିବେ, ମୋର ନିଶ୍ଚୟ କଲ୍ୟାଣ ହେବ, ମୁଁ ଭଗବାନଙ୍କ ନାମ କଲେ ମୋର ନିଶ୍ଚୟ କଲ୍ୟାଣ ହେବ, ନିଶ୍ଚୟ ମଙ୍ଗଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଭଳି କଲେ ନିଶ୍ଚୟ କଲ୍ୟାଣ ହେବ। ଆଜି ହଁ ହେବ ହିଁ ନାହିଁ, କିଏ ଜାଣିଛି ଏସବୁ, କିଏ ଦେଖିଛି ନା କ'ଣ କହୁଛନ୍ତି ନା ଏମିତି କ'ଣ ହେବ ହିଁ ନାହିଁ, ଯଦି ସନ୍ଦେହ ହେବ ତାହେଲେ କଲ୍ୟାଣ ହେବନି। ତାହେଲେ ଏତେଷୁ ତ୍ରିଷୁ ଅପି, ତିନି ଜଣ ହେଲା, ଜଣେ ଅଜ୍ଞାନୀ, ଆଉ ଜଣେ ହେଲା ଶ୍ରଦ୍ଧାହୀନ, ଆଉ ଗୋଟେ ହେଲା ସଂଶୟାତ୍ମା। ଏସୁ ତ୍ରିଷୁ ଅପି, ଏଇ ତିନି ଜଣମାନଙ୍କ ମଧ୍ୟରେ ସଂଶୟାତ୍ମା ସର୍ବଥା ନଶ୍ୟତି। ସନ୍ଦେହ ଯାହାର ଅଛି ସେ ସବୁବେଳେ ପାଇଁ ନାଶ ହେବ, ବିନାଶ ହେବ, ତାର କେବେ ମଙ୍ଗଳ ହେବନି। ଯତଃ କାହିଁକି ନା ତସ୍ୟ ଅୟମ ଲୋକ ନାସ୍ତି, ତା ପାଇଁ ଏଇ ଲୋକ ନାହିଁ, ଏଇ ଲୋକରେ ହେଲେ ମଙ୍ଗଳ ନାହିଁ। ଧନାର୍ଜନ ବିବାହାଦି ଅସିଦେ, ଧନ ଜନ ବିବାହ ଆଦିରେ ମଧ୍ୟ ତାର ସିଦ୍ଧି ହେବନି। କାହିଁକି? କାହାକୁ ତ ବିଶ୍ୱାସ ନାହିଁ ତାର, ତେଣୁ ଟଙ୍କା ପଇସା ହେଲେ ତାର ମଧ୍ୟ ବେଶୀ ମିଳିବନି ତାକୁ, କାହିଁକିନା କେଉଁଟାକୁ ତାର ବିଶ୍ୱାସ ନାହିଁ, କାହାକୁ ତ ବିଶ୍ୱାସ ନାହିଁ। ବିଶ୍ୱାସ ନହେଲେ ଜଣେ କିଏ ବିଜନେସ୍ କି କ'ଣ ହେଲେ କ'ଣ ହଁ ଏମିତି କରି ବିଶ୍ୱାସ ଯିଏ ଆରମ୍ଭ ତାର ଗୋଟେ ଆଗକୁ ଯାଉଛି ନା, ତାର ହେବ ହିଁ ନା ହେବ ନା, ବିଶ୍ୱାସ ହେଲେ କୁଆଡ଼େ ହେବ, କୌଣସି ଦିଗରେ ତାର ସିଦ୍ଧି ହେବନି। ନ ଚ ପରଲୋକ, ଆଉ ପରଲୋକରେ ମଧ୍ୟ ତାର କଲ୍ୟାଣ ନାହିଁ। ଧର୍ମସ୍ୟ ଅନିଷ୍ପତ୍ତି, କାହିଁକିନା ସେ ଧର୍ମ କୌଣସି ନିଷ୍ପତ୍ତି ନେଇପାରିବନି। ନ ଚ ସୁଖମ, ତାର ସୁଖ ନାହିଁ। ଆଉ ସଂଶୟ ଚୈବ, ଆଉ ତା ସନ୍ଦେହ ଫଳରେ ଭୋଗସ୍ୟ ଅପି ଅସମ, ଭୋଗ ମଧ୍ୟ ହୋଇପାରିନି। ଏ ଜଗତରେ ଯେଦିନ ରହିବ ସେଦିନ ମଧ୍ୟ ସୁଖ ରହିପାରିବନି, ମଲା ପରେ ତ ଦୁଃଖ ପାଇବ ହେଲା। ତେଣୁ ସନ୍ଦେହ, ଯାହାର ସଂଶୟ, ସେଇ ସଂଶୟାତ୍ମା ପାଇଁ ବିନାଶ ସବୁବେଳେ। ତାପରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସାରାର୍ଥ ବର୍ଷିଣୀ ଟୀକାରେ କହୁଛନ୍ତି, ଜ୍ଞାନାଧିକାରିଣ ମୁକ୍ତ୍ୱା ତତ୍ ବିପରୀତ ଅଧିକାରିଣ ମାହ। ଅର୍ଥାତ୍ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆର ପୂର୍ବ ପର୍ଯ୍ୟନ୍ତ କ'ଣ କହିଲେ? କହୁଛନ୍ତି ଜ୍ଞାନ ଅଧିକାରୀ, ଜ୍ଞାନର ଅଧିକାରୀ କିଏ, ଜ୍ଞାନର ଅଧିକାରୀ କିଏ ତାଙ୍କ ବିଷୟରେ କହିଲେ। ବର୍ତ୍ତମାନ କହୁଛନ୍ତି ତାର ବିପରୀତ, ଅର୍ଥାତ୍ ଜ୍ଞାନର ଅଧିକାରୀ କେଉଁମାନେ ନୁହନ୍ତି। ଅତ୍ର ଅଜ୍ଞ ପଶୁଆଦିବତ୍ ମୂଢ଼। ଅଜ୍ଞ କିଏ? ଅଜ୍ଞ କାହାକୁ କୁହାଯାଏ ନା ଯିଏ ପଶୁ ଭଳି ମୂଢ଼, ପଶୁ ପକ୍ଷୀମାନଙ୍କ ଭଳିଆ ଯିଏ ମୂଢ଼, ଆଉ କିଛି ଖାଇବା ପିଇବା ଆହାର ନିଦ୍ରା ଭୟ ମୈଥୁନ ଭିତରେ ଆଉ କିଛି ଜାଣେନି। ପଶୁମାନେ କ'ଣ ଖାଇବା ପିଇବା ଶୋଇବା ସନ୍ତାନ ଉତ୍ପାଦନ କରିବା ଏତିକି ଜାଣନ୍ତି, ଆଉ କିଛି ଜ୍ଞାନ ନାହିଁ। ସେଇଭଳି ପଶୁମାନଙ୍କ ଭଳି ଯାହାର ଜ୍ଞାନ ତାକୁ କୁହାଯାଏ ଅଜ୍ଞ। ଅଶ୍ରଦ୍ଧାନ ଅର୍ଥାତ୍ ଶାସ୍ତ୍ର ଜ୍ଞାନ ବତ୍ତେ ଅପି ନାନା ବାଦୀନାମ ପରସ୍ପର ବି ଶାସ୍ତ୍ର ଜ୍ଞାନ ବତ୍ତେ ଅପି ନାନା ବାଦୀନାମ ପରସ୍ପର ବିପ୍ରତିପତ୍ତି ଦୃଷ୍ଟ୍ୱା ନ କାପି ବିଶ୍ୱାସ। ଅଶ୍ରଦ୍ଧାନ କାହାକୁ କୁହାଯାଏ ନା ନାନା ପ୍ରକାର ବାଦବାଦୀ ଦ୍ୱାରା ପରସ୍ପର ଅପ୍ରତିପତ୍ତିକି ଦର୍ଶନ କରି କାହାକୁ ମଧ୍ୟ ଯାହାର ବିଶ୍ୱାସ ନାହିଁ ସେ ହେଲା ଅଶ୍ରଦ୍ଧାନ। ଶ୍ରଦ୍ଧାବତ୍ୟ ଅପି ସଂଶୟାତ୍ମା, ଆଉ ଯାହାର ଶ୍ରଦ୍ଧା ଉଦୟ ହେଲେ ମଧ୍ୟ କିନ୍ତୁ ସନ୍ଦେହ ଯେତେ ସେତେବେଳେ ତାକୁ କୁହାଯାଏ ସଂଶୟାତ୍ମା। ମମ ଏତତ୍ ସିଦ୍ଧ୍ୟେତ ନ ବା ଇତି ସନ୍ଦେହ ଆକ୍ରାନ୍ତ ମତି। ସଂଶୟାତ୍ମା କି ନା ଜ୍ଞାନ ଉଦୟ ହେଲା ତାହେଲେ ଅଜ୍ଞତା ନାହିଁ, ଆଉ ଶ୍ରଦ୍ଧା ନଥିଲା ଶ୍ରଦ୍ଧା ଉଦୟ ହେଲା, କିନ୍ତୁ ଶ୍ରଦ୍ଧା ଉଦୟ ହେଲେ ମୋର ସିଦ୍ଧି ହେବ କି ନାହିଁ, କଲ୍ୟାଣ ହେବ କି ନାହିଁ, ମଙ୍ଗଳ ହେବ କି ନାହିଁ, ସବୁବେଳେ ସନ୍ଦେହ, ଶାସ୍ତ୍ର ପ୍ରତି ସନ୍ଦେହ। ଶାସ୍ତ୍ରରେ ଯେଉଁ କୁହାହେଇଛି ସେଟା ସତ ନା ମିଛ କିଏ ଜାଣିଛି, ଗୁରୁଦେବ କହୁଛନ୍ତି ସେଟା ସତ ନା ମିଛ, ବୈଷ୍ଣବ କହୁଛନ୍ତି ସେଟା ସତ ନା ମିଛ, ସବୁ ଯାକ ମଲା ପର୍ଯ୍ୟନ୍ତ ଖାଲି ସନ୍ଦେହ, ଜୀବନ ସାରା ତାର ସନ୍ଦେହ ଯାଉନି।
ତାକୁ କୁହାଯାଏ ସଂଶୟାତ୍ମା। ତେଣୁ ତିନି ପ୍ରକାର ଅଲଗା ଅଲଗା ଜଣା ପଡ଼ିଲେ ତ, ଅଜ୍ଞ କିଏ, ଆଉ ଶ୍ରଦ୍ଧାହୀନ କିଏ, ଆଉ ସଂଶୟାତ୍ମା କିଏ, ଏ ତିନି ଜଣ ଭିତରେ ପାର୍ଥକ୍ୟ କ'ଣ କୁହାହେଲା। ନିନ୍ଦତି ଅର୍ଥାତ୍ ନାୟମିତି, ଏ ତିନି ଜଣଙ୍କର ପତନର ସମ୍ଭାବନା ବହୁତ, ଏମାନଙ୍କର କଲ୍ୟାଣ ହେବାର ସମ୍ଭାବନା ନାହିଁ। କିନ୍ତୁ ଅଜ୍ଞର ଜ୍ଞାନ ଉଦୟ ହେଲେ ତାର କଲ୍ୟାଣ ଆରମ୍ଭ ହେଇଗଲା। ଆଉ ଯାହାର ଅଶ୍ରଦ୍ଧା, ଯାହାର ଶ୍ରଦ୍ଧା ନାହିଁ, ତାର ଶ୍ରଦ୍ଧା ଉଦୟ ହେଲେ ତାର କଲ୍ୟାଣ ହେଇଯିବ। ଆଉ ଯାହାର ସନ୍ଦେହ ସଂଶୟାତ୍ମା ନା, ତାର କେବେ ହେଲେ କଲ୍ୟାଣ ହେବନି, କାରଣ ତାର ବିଶ୍ୱାସ କେବେ ହେବନି, ସେ କିଛି କରିବନି ଆଉ ମାନିବନି ଆଉ। ତାପରେ ଗୀତାଭୂଷଣରେ ବଳଦେବ ବିଦ୍ୟାଭୂଷଣ ପ୍ରଭୁ କହୁଛନ୍ତି, ଜ୍ଞାନାଧିକାରିଣಂ ତତ୍ଫଳ ଚ ଅଭିଧାୟ ତଦ୍ବିପରୀତಂ ତତ୍ଫଳ ଚାତ ଫଳಂ ଚାହ ଅଜ୍ଞସ୍ତ ଇତି। ଅର୍ଥାତ୍ ଜ୍ଞାନର ଅଧିକାରୀ କିଏ ଏଇ ପର୍ଯ୍ୟନ୍ତ କହି ତାପରେ ତାର ବିପରୀତ ଜ୍ଞାନ ଅଜ୍ଞାନୀମାନେ କିଏ ତାଙ୍କ କଥା କହୁଛନ୍ତି। ଅଜ୍ଞ ଅର୍ଥାତ୍ ପଶ୍ୱାଦିବତ୍ ଶାସ୍ତ୍ର ଜ୍ଞାନହୀନ। ଅଜ୍ଞ କାହାକୁ କୁହାଯାଏ ନା ପଶୁମାନଙ୍କ ଭଳି ଶାସ୍ତ୍ର ଜ୍ଞାନହୀନ। ଅଶ୍ରଦ୍ଧାନ କିଏ ନା ଶାସ୍ତ୍ର ଜ୍ଞାନେ ସତ୍ୟପି ବିବାଦୀ ପ୍ରତିପତିଭି ନ କ୍ୱାପି ବିଶ୍ରସ୍ତ। ଅର୍ଥାତ୍ ଇଏ ଅଶ୍ରଦ୍ଧା ଶ୍ରଦ୍ଧାହୀନ କିଏ ନା ଶାସ୍ତ୍ର ଜ୍ଞାନ ହେଲେ ମଧ୍ୟ, ଶାସ୍ତ୍ର ଜ୍ଞାନ ଥିଲେ ମଧ୍ୟ ବିବାଦୀ ପ୍ରତିପତି ଭି ନ କାପି ବିଶ୍ୱସ୍ତ। ଅର୍ଥାତ୍ ବାଦ ବିବାଦ ଚାଲୁଛି ଦୁଇ ଜଣ ଭିତରେ, ଶାସ୍ତ୍ର ଅଛି, ଅଜ୍ଞାନୀର ଜ୍ଞାନ ଉଦୟ ହେଲା, କିନ୍ତୁ ଅବିଶ୍ୱାସୀ କିଏ ନା ଶାସ୍ତ୍ରର ଦୁଇ ପ୍ରକାର ଅଛନ୍ତି, ଗୋଟେ ବାଦୀ ଆଉ ପ୍ରତିବାଦୀ। ଅର୍ଥାତ୍ ବାଦ ବିବାଦ ଚାଲିବ, ତେଣୁ ସେ ଦୁଇ ଜଣ ଯାକ ଭୁଲ ହେବନି, ଜଣ କାହାର ଗୋଟେ ପଟେ କାହାର ଠିକ୍ ହେବ, ବୁଝିଲେ। ସେ ଦୁଇ ଜଣ ଯାକ କାହାର ଯାହାର ବିଶ୍ୱାସ ନାହିଁ, ସେ ହେଲା ଅଶ୍ରଦ୍ଧାନ। ଆଉ ତୃତୀୟ କ'ଣ ନା ଶ୍ରଦ୍ଧାନତ୍ୱ ଅପି ସଂଶୟାତ୍ମା ମମଚ ଏତତ୍। ଅର୍ଥାତ୍ ଆଉ ସଂଶୟାତ୍ମା କିଏ ନା ଶ୍ରଦ୍ଧା ଉଦୟ ହେଲା, ବିଶ୍ୱାସ ହେଉଛି, ହେଲେ ମଧ୍ୟ ସିଦ୍ଧିରେ ଅବିଶ୍ୱାସ। ଶାସ୍ତ୍ର ପ୍ରତି ବିଶ୍ୱାସ ହେଲା କିନ୍ତୁ ସିଦ୍ଧିରେ ଅବିଶ୍ୱାସ, ଅର୍ଥାତ୍ ଏଇଟା ମୋର ହେବ ନା ପ୍ରକୃତରେ ହେବ ନା କିଏ ଜାଣିଛି, ଏଭଳି ତାର ସନ୍ଦେହ ସବୁବେଳେ। ଶ୍ରଦ୍ଧାନତ୍ୱପି ସଂଶୟାତ୍ମା ମମ ଏତତ୍ ସିଦ୍ଧ୍ୟେତ୍ ନ ବା ଇତି, ମୁଁ ଯେଉଁ କରୁଛି ଏଇଟା ସିଦ୍ଧି ହେବ ନା କିଏ ଜାଣିଛି, ହରିନାମ କରୁଛି, କରିବା କଥା କରୁଛି, ଆଉ ମୁଁ ପାଇବି ଭଗବାନ ପାଇବି ନା କିଏ ଜାଣିଛି, ଏଭଳି ସିଦ୍ଧି ପ୍ରତି ବିଶ୍ୱାସ ନାହିଁ, ତାକୁ କୁହାଯାଏ ସଂଶୟାତ୍ମା। ଅର୍ଥାତ୍ ହରିନାମ କରୁଛି ମୁଁ ନିଶ୍ଚୟ ପାଇବି, ଏଇଭଳି ବିଶ୍ୱାସ କରିବାକୁ ପଡ଼ିବ। ଶାସ୍ତ୍ର ଲେଖା ହେଇଛି ମାନେ ନିଶ୍ଚୟ ପାଇବି, ଭଗବାନ କହିଛନ୍ତି, ସାଧୁମାନେ କହିଛନ୍ତି, ଏଥିରେ ମୋର ବିଶ୍ୱାସ, ଏଭଳି ହେଲେ ନିଶ୍ଚୟ ସିଦ୍ଧି ମିଳିଯିବ। ଆଉ ସିଦ୍ଧି ହେବ ନା କିଏ ଜାଣିଛି, ମୁଁ ଜାଣିନି ସିଦ୍ଧି ହେବ ନା ମୁଁ କହିବି, ହଁ କହି ସୁଦୃଢ଼ ବିଷୟ। କୃଷ୍ଣ ଭକ୍ତି କହିଲେ ସର୍ବ କର୍ମକୃତ হয়। ଅର୍ଥାତ୍ ଶ୍ରଦ୍ଧା ଶବ୍ଦର ଅର୍ଥ କ'ଣ? ବିଶ୍ୱାସ, ସୁଦୃଢ଼ ବିଶ୍ୱାସ। ଅର୍ଥାତ୍ ନିଶ୍ଚୟ ମୁଁ ଭଗବାନଙ୍କୁ କହିବି, ଶାସ୍ତ୍ରରେ କୁହାହେଇଛି, ଗୁରୁ ବୈଷ୍ଣବ କହୁଛି ମାନେ ମୁଁ ନିଶ୍ଚୟ ପାଇବି, କୌଣସି ସନ୍ଦେହ ନାହିଁ। ଏଭଳି କରିକି ଭଜନ କରିବାର ଅଛି। ଆଉ ହଁ ସିଦ୍ଧି ହେବ ନା ମୁଁ ଜାଣିନି, ସିଦ୍ଧି ହେବ ନ ହେଇପାରେ, ସିଦ୍ଧି ଖାଲି ସନ୍ଦେହ, ଏଇଭଳି କଲେ ଫଳ ହେବନି, କଲ୍ୟାଣ ହେବନି। ଅୟಂ ସିଦ୍ଧେତ ନ ବା ଇତି ସନ୍ଦିହାନ ମନା, ଯାହାର ସବୁବେଳେ ସନ୍ଦେହ, ସ ବିନାଶ, ତାର ବିନାଶ। ସ୍ୱାର୍ଥାର୍ଥ ବିଚ୍ୟବତେ, ଅର୍ଥାତ୍ ସ୍ୱାର୍ଥ ତାର ପତନ ହୁଏ। ତେଷୁ ଅପି ମଧ୍ୟେ ସଂଶୟାତ୍ମନ ବିନିନ୍ଦତି, ଏଇ ତିନି ଜଣମାନଙ୍କ ମଧ୍ୟରେ ଯେଉଁ ଅଜ୍ଞ ଆଉ ଅଶ୍ରଦ୍ଧାନ ଆଉ ଯେଉଁ ସଂଶୟାତ୍ମା, ଏ ତିନି ଜଣ ମଧ୍ୟରେ ସଂଶୟାତ୍ମାର ନିନ୍ଦା କରାଯାଇଛି। ଅଜ୍ଞ ଆଉ ଅଶ୍ରଦ୍ଧାନର ବେଶୀ ନିନ୍ଦା ନାହିଁ, କାହିଁକିନା ସେମାନଙ୍କର ଉନ୍ନତି ହେଇଯିବ ପରେ। କିନ୍ତୁ ସଂଶୟାତ୍ମନ ଅୟಂ ପ୍ରାକୃତ ଲୋକ ପର ଅପ୍ରାକୃତ ସଂଶୟାତ୍ମନ କିଞ୍ଚିଦପି ସୁଖମ ନାସ୍ତି। ଅର୍ଥାତ୍ ଯାହାର ସନ୍ଦେହ ଶାସ୍ତ୍ର ପ୍ରତି, ଭଗବାନଙ୍କ ପ୍ରତି, ଗୁରୁ ବୈଷ୍ଣବ ପ୍ରତି, ଭକ୍ତି ପ୍ରତି, ତାର ଏହି ଲୋକରେ କଲ୍ୟାଣ ନାହିଁ। ଅର୍ଥାତ୍ ଅୟମ ଲୋକମାନେ ପ୍ରାକୃତ ଲୋକରେ ବଞ୍ଚିଲା ପର୍ଯ୍ୟନ୍ତ ସୁଖ ନାହିଁ, ଆଉ ପରେ ମଲା ପରେ ମଧ୍ୟ ଅପ୍ରାକୃତ ଲୋକ ତା ପାଇଁ ନାହିଁ, ଅର୍ଥାତ୍ ଭଗବାନ ଧାମକୁ ସେ ଯାଇପାରିବେନି କେବେ ହେଲେ। ତେଣୁ ତାର ମଲା ପରେ ମଧ୍ୟ ନରକକୁ ଯିବ, ଦୁଃଖ। କିଞ୍ଚିଦପି ସୁଖ ନାସ୍ତି, ତା ପାଇଁ କିଛି ସୁଖ ନାହିଁ।
ଶାସ୍ତ୍ରୀୟ କର୍ମଜନ୍ୟ ହିଁ ସୁଖମ, ତଚ୍ଚ କର୍ମ ବିବିକ୍ତାତ୍ମ ଜ୍ଞାନ ପୂର୍ବକମ। ଅର୍ଥାତ୍ ଶାସ୍ତ୍ରୀୟ କର୍ମ କଲେ ହିଁ ଯାଇ ତାକୁ ସୁଖ ମିଳିବ। ଯିଏ ଶାସ୍ତ୍ରକୁ ମାନେ, ଶାସ୍ତ୍ରରେ ଯାହା କୁହାହେଇଛି ତାକୁ ଯିଏ ମାନି କରିବ ତାର ସୁଖ ହେବ। ଆଉ ବିବିକ୍ତାତ୍ମ ଜ୍ଞାନ ପୂର୍ବକ, ଆଉ ଶାସ୍ତ୍ର ପଢ଼ିକିରି ଭଗବାନଙ୍କ ଠାରୁ ଗୁରୁ ବୈଷ୍ଣବଙ୍କ ଠାରୁ ଶାସ୍ତ୍ର ଶୁଣିକିରି ବିଶ୍ୱାସ କରି କର୍ମ କଲେ ତାର ହିଁ କଲ୍ୟାଣ ହେବ। ତତ୍ର ସନ୍ଦିହାନସ୍ୟ କୁତଃ ତଦ୍ ଇତ୍ୟର୍ଥ। କିନ୍ତୁ ଯାହାର ସନ୍ଦେହ ଅଛି ସେ କେଉଁଟା ହେଲେ ବିଶ୍ୱାସ କରିବନି, ତେଣୁ କିଛି କରିବନି ସିଏ, ତେଣୁକରି ତାର ଏଇ ଜନ୍ମରେ ସୁଖ ନାହିଁ କି ପର ଜନ୍ମରେ ସୁଖ ନାହିଁ। ଏହିପରି ଭାବରେ ଏହି ଶ୍ଲୋକର ଅର୍ଥ ଆମର ପୂର୍ବ ସମସ୍ତ ଆଚାର୍ଯ୍ୟମାନଙ୍କର ଟୀକାର ସାରାଂଶ ହିସାବରେ ଆଲୋଚିତ ହେଇଛି।